ଘରକୁ ଯଦି କୁନ୍ଦୁରି ଆସୁଛି, ଥରେ ତ କୁନ୍ଦୁରି ଆଉ ଆଳୁର ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। ଯେଉଁମାନେ କୁନ୍ଦୁରି ଖାଇବା ପାଇଁ ପସନ୍ଦ କରୁନଥିବେ, ଏ ରେସିପି ଖାଇସାରିଲା ପରେ ସେ କେବେ କୁନ୍ଦୁରି ଖାଇବା ପାଇଁ ମନା କରିବେନି। ସେ ଭାତ ସହିତ ହେଉ ବା ରୁଟି ପରଟା ସହିତ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। କୁନ୍ଦୁରିର ରେସିପି ବନେଇବା ପାଇଁ ମୁଁ ଏଠି 300 ଗ୍ରାମର କୁନ୍ଦୁରି ନେଇଛି। ପ୍ରଥମେ କୁନ୍ଦୁରିକୁ ଭଲ ଭାବରେ ଧୋଇକି ପୋଛି ନେବେ। ପୋଛି ସାରିଲା ପରେ ସବୁ କୁନ୍ଦୁରିକୁ ଆମେ ଏବେ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟି ନେବା। ପ୍ରଥମେ ତାର ଆଗ ଆଉ ପଛକୁ କାଟିକି ଅଲଗା କରିଦେବେ। ତାପରେ ଏହିପରି ଦୁଇ ଫାଳ କରି କାଟି ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ କୁନ୍ଦୁରିକୁ କାଟିକି ରଖିନେଇଛି। ଏବେ କୁନ୍ଦୁରିକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ମସଲା ବନେଇବା। ଏଠି କ'ଣ କରିଛି, ଫ୍ଲେମ୍କୁ ଲୋ ରଖିଛି। ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା ଦେଇଦେବି, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି ପାନ ମଧୁରୀ। ଏଠି ଆପଣ କ'ଣ କରିବେ ନା, ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବେ। ବେଶୀ ବି ଭାଜିବେନି, ନହେଲେ ପୋଡ଼ି ଯାଇଥାଏ। ଯଦି ଆପଣଙ୍କୁ ପାନ ମଧୁରୀ ପସନ୍ଦ ନୁହେଁ, ପାନ ମଧୁରୀକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି, ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବି। କ'ଣ କରିବି, ଏଠି ୟାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ଦେଖିପାରୁଥିବେ, ଏଠି ମସଲା ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ଏଠି କ'ଣ କରୁଛି, ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଗୋଟେ ପିଆଜକୁ କାଟିକି ଦେଇଦେଉଛି। ଏଠି ଦେଇଦେଉଛି ଆମେ ଯେଉଁ ମସଲା ଭାଜିଥିଲେ, ମସଲା ଭଲ ଭାବରେ ଥଣ୍ଡା ହେଇସାରିଲାଣି, ତାକୁ ଦେଇଦେବି। ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ 2 ଚାମଚ ମୁଁ ଏଠି ପାଣି ଦେଇଦେଉଛି। ବହୁତ ଭଲ ଟେଷ୍ଟ ଆସିବ। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଏହିପରି ଭାଙ୍ଗିକି ଦେଇଦେଉଛି। ଦେଇସାରିଲା ପରେ କଭର୍ କରିନେବି, ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। କଲର୍ ଟିକେ କଳା ଆସୁଛି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମସଲାର ବାସ୍ନା ବହୁତ ଭଲ ଆସିବ। ଏଠି କ'ଣ କରିଛି ନା, ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତି ଆସିଲାଣି। 2ଟି ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି କ୍ୟୁବ୍ ପିସ୍ରେ କାଟି ନେଇଥିଲି, ତାକୁ ଦେଇଦେବି। ଦେଇସାରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବି। ଏଠି ମୁଁ 1 ମିନିଟ୍ ପାଇଁ ଭାଜି ସାରିଲାଣି। ଆଳୁ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ଆମେ ଏମିତି କଭର୍ କରି ଛାଡ଼ିଦେବା। ଏଠି 4 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଏବେ କ'ଣ କରିବି, ଆଳୁ ତ ସିଝି ସାରିଲାଣି। ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ କୋଟ୍ ଆସିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି। ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଫ୍ଲେମ୍ ଅଫ୍ କରିଦେବି। ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲାଣି। ଯେଉଁ ବଳକା ତେଲ ଅଛି, ସେଇ ତେଲରେ କାଟିକି ରଖିଥିବା କୁନ୍ଦୁରିକି ଦେଇଦେବା। କୁନ୍ଦୁରିକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, କୁନ୍ଦୁରିକୁ ମୁଁ ଭଲ ଭାବରେ ଭାଜି ସାରିଲାଣି। କୁନ୍ଦୁରିରେ ବହୁତ ପାଣି ଥାଏ, ସିଝିବା ପାଇଁ ଏଠି କ'ଣ କରୁଛି, ମିଡ଼ିୟମ୍ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ଲୋ ରଖିବେନି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବେ। ଏଠି 3 ମିନିଟ୍ ମୋର ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ମୁଁ ପ୍ରଥମେ 1 ମିନିଟ୍ ପାଇଁ ଭାଜି ନେବି। ଏଠି ମୁଁ 1 ମିନିଟ୍ ପାଇଁ ଭାଜି ସାରିଲାଣି। ଏବେ କ'ଣ କରୁଛି ନା, ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରି ସବୁ ଜିନିଷକୁ ଏବେ ମୁଁ କ'ଣ କରିବା, ଭଲ ଭାବରେ ଟିକେ ମିଶାଇ ନେବା। ଥରେ ଏହି କୁନ୍ଦୁରିର ରେସିପି ଟ୍ରାଏ କଲା ପରେ ଦେଖିବେ, ଯେଉଁମାନେ କୁନ୍ଦୁରି ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ କେବେ ବି ଆଉ କୁନ୍ଦୁରି ଖାଇବା ପାଇଁ ମନା କରିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବର ମୋତେ ଆଗକୁ ଉତ୍ସାହିତ କରିବ ଏମିତି ନୂଆ ନୂଆ ରେସିପି ଆଣିବା ପାଇଁ। ଦେଖିପାରୁଥିବେ, କୁନ୍ଦୁରିକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ କରି ମୁଁ ଭଲ ଭାବରେ ଭାଜି ସାରିଲାଣି। ଏଠି କ'ଣ କରୁଛି ନା, ଗୋଟେ ଚାମଚ ଦେଇଦେଉଛି ବେସନ। ବେସନ ଦେଇସାରି ୟାକୁ ଏବେ ଫ୍ଲେମ୍କୁ ଲୋ ରଖିବି। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ ଭଲ ଭାବରେ ଭାଜି ନେଇ ସାରିଲାଣି, କିନ୍ତୁ ବେସନ ଆମର ଭଲ ଭାବରେ କୁନ୍ଦୁରି କୋଟ୍ କରିନି, ସେଥିପାଇଁ ଏଠି ଆଉ ଗୋଟେ ଚାମଚ ବେସନ ଦେଇଦେବି। ଫ୍ଲେମ୍କୁ ଲୋ ରଖିବି। ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ଦେଖିପାରୁଥିବେ, କୁନ୍ଦୁରି ଆମର ବେସନ ସହିତ ଭଲ ଭାବରେ କୋଟ୍ କରି ସାରିଲାଣି। ଏବେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ସବୁ କୁନ୍ଦୁରିକୁ ଗୋଟେ ସାଇଡ଼୍ରେ କାଢ଼ି ନେବା। ଚାଲନ୍ତୁ ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କରିଛି, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ତାତି ଆସିଲାଣି। 7ରୁ 8ଟି ରସୁଣକୁ ମୁଁ ଛେଚିକି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଦେଇକିରି ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବା। ବେଶୀ ଭାଜିବେନି, ନହେଲେ ରସୁଣ ଆମର ପୋଡ଼ି ଯାଇଥାଏ। ଏଠି ଟିକେ ସାଲୋ ଫ୍ରାଏ କରିନେଇଛି। ଏଠି ଯେଉଁ ଆମେ ମସଲାକୁ ପେଶିକି ରଖିଥିଲେ, ସବୁ ମସଲାକୁ ଦେଇଦେବା। ମସଲାର କଲର୍ ଟିକେ କଳା ଆସୁଛି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଯେତେବେଳେ ଆପଣ ମସଲା ପେଶିବେ ବା ବାଟିବେ ଶିଳରେ, ଦେଖିବେ ଯେତେବେଳେ ବାସ୍ନାଟା ବହୁତ ଭଲ ଆସିବ। ଏଠି ସବୁ ମସଲାକୁ ଦେଇସାରି ମୁଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏହିପରି କଷି ନେବି। ଏଠି କଷି ସାରିଲା ପରେ କ'ଣ କରିବେ ନା, 1 ମିନିଟ୍ ଏହିପରି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆହୁରି 1 ମିନିଟ୍ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଇ ଆସିଲାଣି, କ୍ୱାଣ୍ଟିଟି ମଧ୍ୟ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇ ଆସିଲାଣି। ଏଠି ମସଲାକୁ ମୁଁ ବହୁତ ଭଲ ଭାବରେ କଷି ନେଇ ସାରିଲାଣି। ଏଠି କ'ଣ କରୁଛି ନା, ଗୋଟେ ଟମାଟୋକୁ ମୁଁ ଏଠି ପେଷ୍ଟ କରି ନେଇଥିଲି, ଟମାଟୋ ପେଷ୍ଟ ମଧ୍ୟ ଦେଇଦେବି। ଟମାଟୋ ପେଷ୍ଟ ଦେଇସାରି ୟାକୁ ଭଲ ଭାବରେ ଟିକେ କଷି ନେବି। ଏଠି ମୁଁ ଟମାଟୋ ପେଷ୍ଟ ଦେଇ ଭଲ ଭାବରେ କଷି ନେଇ ସାରିଲାଣି। ଟମାଟୋ ସିଝିବା ପାଇଁ ତରକାରୀର ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇସାରି ସବୁ ଜିନିଷକୁ ଏଠି ଆମେ କ'ଣ କରିବା, ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଲୁଣ ଦେଇସାରି ଭଲ ଭାବରେ ମିଶାଇ ନେଇ ସାରିଲାଣି। ଟମାଟୋ ସିଝିବା ପାଇଁ ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବି। ଏଠି 3 ମିନିଟ୍ ହେଇସାରିଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ତେଲ ଭଲ ଭାବରେ ଉପରେ ଭାସିଲାଣି। ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ପ୍ରଥମେ ଆମେ 2 ମିନିଟ୍ ପାଇଁ କଷି ନେବା, ଯେମିତି ଆମର ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଇ ଆସିବ। ଦେଖିପାରୁଥିବେ, ମସଲାରୁ ତେଲ ଭଲ ଭାବରେ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏଠି ମୁଁ କ'ଣ କରୁଛି ନା, 1 ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଦେଇଦେଉଛି ଗରମ ମସଲା, ଅଧା ଚାମଚରୁ ଟିକେ ଜଷ୍ଟ କମ୍ ଦେଇଦେଉଛି ହଳଦୀ ଗୁଣ୍ଡ। ଦେଇସାରି ଭଲ ଭାବରେ ୟାକୁ ଟିକେ କଷି ନେବି। ଏଠି ଆମେ ସବୁ ଶୁଖିଲା ମସଲା ଦେଇଛେ। କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ କଷି ନେବେ। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ସେଥିପାଇଁ 2 ଚାମଚ ମୁଁ ଏଠି ପାଣି ଦେଇଦେଉଛି। ମୁଁ ଶୁଖିଲା ମସଲା ଦେଇଛେ ସବୁ ଭଲ ଭାବରେ ସିଝିବା ପାଇଁ। ଏଠି ମୁଁ ପାଣି ଦେଇସାରି ସବୁ ଜିନିଷକୁ ଭଲ ଭାବରେ କଷି ନେଇ ସାରିଲାଣି। ଦେଖିପାରୁଥିବେ, ମସଲା ଆମର ପୁରା ରେଡ଼ି ସରିଲାଣି। ଏଠି କ'ଣ କରୁଛି ନା, ଭାଜିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଦେଇଦେବି। ଆଳୁକୁ ଦେଇସାରି 2 ମିନିଟ୍ ପାଇଁ ଏହିପରି ପ୍ରଥମେ ଆମେ କଷି ନେବା। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ କଷି ନେଇ ସାରିଲାଣି। ଏଠି ଆମେ କ'ଣ କରିବା, ଅଧା କପ୍ ବା ତାଠୁ ବହୁତ କମ୍ ପାଣି ଦେବା। କମ୍ ପାଣି ଦେଇସାରିକି ଭଲ ଭାବରେ ଟିକେ ଏବେ ମିଶାଇ ନେବା। ଏଠି ଆପଣ ବେଶୀ ବି ପାଣି ୟୁଜ୍ କରିବେନି, ନହେଲେ କୁନ୍ଦୁରିରେ ପାଣି ରହିଲେ ଆମ ଟେଷ୍ଟ ଜମା ବି ଲାଗିନଥାଏ। ଏଠି ପାଣି ଦେଇସାରି ମୁଁ କ'ଣ କରିବି, କଭର୍ କରିଦେବି। କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ସବୁ ପାଣି ଭଲ ଭାବରେ ମରିଯିବ। ଦେଖିପାରୁଥିବେ, 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଇଛି, ସବୁ ପାଣି ମଧ୍ୟ ବହୁତ ଭଲ ଭାବରେ ମରିଯାଇଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ। ଏହିପରି କଣ୍ଟିନ୍ୟୁଅସଲି କଷିବେ, ଯେତିକି ପାଣି ଅଛି ଭଲ ଭାବରେ ଯେମିତି ମରିଯିବ। ଦେଖିପାରୁଥିବେ, ସବୁ ପାଣି ମଧ୍ୟ ବହୁତ ଭଲ ଭାବରେ ଶୁଖି ଆସିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। କୁନ୍ଦୁରି ଆଳୁ ମସଲା ଲାଗୁଛି ନା କିଛି ଏମିତି ମଟନ୍ ବା ଚିକେନ୍ ଆମେ କଷିକି ରଖିଛେ, ତାର ଟେଷ୍ଟ ମଧ୍ୟ ସେହିପରି ଲାଗିଥାଏ। ଥରେ ତ ଏହିପରି ନିଶ୍ଚୟ ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।